ଆଖି ମୋ ଆଇନା, ତାରା ତାରିଣୀ, ରାନୀ, ନୂଆ ବୋହୂ, ଆମ ଘର ଲକ୍ଷ୍ମୀରେ କ'ଣ ସବୁ ଚାଲିଛି ନୂଆ ଡ୍ରାମା ଦେଖନ୍ତୁ ସିରିଏଲ୍ ଅପକମିଂ ଟ୍ରାକ୍ ଏଇ ଷ୍ଟୋରିରେ।
ମୁଁ କେତେ କଷ୍ଟରେ ସେ ଟେଷ୍ଟ ରିପୋର୍ଟ ଗୁଡ଼ା ପାଇଥିଲି, କେତେ ଷ୍ଟ୍ରଗଲ୍ କରି ସେ ଟେଷ୍ଟ ରିପୋର୍ଟ ଗୁଡ଼ାକ ଫଟୋ ଉଠେଇ ଷ୍ଟୋର୍ କରିଥିଲି, ଯାହାକୁ ଦେଖି ମୁଁ ସାତ୍ୱିକଙ୍କ ଆଗରେ ପ୍ରମାଣ କରିଦେଇଥାନ୍ତି ଯେ ତପସ୍ୟା ସତରେ ତାଙ୍କରି ପିଲାର ମା ହେବାକୁ ଯାଉଥିଲେ ଆଉ ତାଙ୍କ ଗର୍ଭରେ ଗୋଟେ କନ୍ୟା ସନ୍ତାନ ହିଁ ଥିଲା। ହେଲେ ମୁଁ ସାତ୍ୱିକଙ୍କ ଆଗରେ ଭୁଲ ବୋଲି ପ୍ରମାଣିତ ହେଇଗଲି ଆଉ ସାତ୍ୱିକ ପୁଣି ଥରେ ମୋ ଉପରେ ବିଗିଡ଼ିଗଲେ। ତପସ୍ୟାଙ୍କ ସୋନୋଗ୍ରାଫି ଯଦି ସାତ୍ୱିକ କରିନାହାନ୍ତି, ତାହେଲେ କିଏ କରେଇଛି? ଏଇ ପ୍ରଶ୍ନର ଉତ୍ତର ତ ମୋତେ କେବଳ ସେ ତପସ୍ୟା ହିଁ ଦେଇପାରିବେ।
ମନୋହର, ଏସବୁ କି ଥଟ୍ଟା ମଜା ଚାଲିଛି?
ଏସବୁ ଥଟ୍ଟା ମଜା ନୁହେଁ ସାତ୍ୱିକ। ପ୍ଲିଜ୍ ସାତ୍ୱିକ, ତମେ ମୋତେ କ୍ଷମା କରିଦିଅ।
ସେ ଘର ପ୍ରତାପ ବାବୁଙ୍କର, ହରିଶ୍ଚନ୍ଦ୍ରର ନୁହଁ। ତା ଛଡ଼ା ମୁଁ ମୋର ଯେତେ ଚିହ୍ନା ପରିଚୟ ସମସ୍ତଙ୍କୁ ଫୋନ୍ କରିକି ପଚାରି ସାରିଲିଣି, କେହି ବି ହରିଶ୍ଚନ୍ଦ୍ର ମହାନ୍ତିର ବିଜନେସ୍ ବିଷୟରେ ଜାଣିନାହାନ୍ତି। ସେମାନେ ଯଦି ଏତେ ବଡ଼ ବ୍ୟବସାୟୀ, ତାହେଲେ ତାଙ୍କୁ କେହି ଜାଣିନାହାନ୍ତି କେମିତି? ତାମାନେ ମୋତେ ହରିଶ୍ଚନ୍ଦ୍ର ଯାହା ବି କହିଛି ସେସବୁ କ'ଣ ମିଛ? ହେ ଭଗବାନ, ଏସବୁ କ'ଣ ହେଉଛି? ମୁଁ ଯାହା ସବୁ ଶୁଣୁଛି ଏସବୁ ସତ ହେଇନଥାଉ ପ୍ରଭୁ, ନହେଲେ ମୋ ଝିଅ ବହୁତ ଅସୁବିଧାରେ ପଡ଼ିଯିବ। ଆରେ ଇଏ ତ ହରିଶ୍ଚନ୍ଦ୍ର, ଇଏ ଏଠି?
କେତେ ହେଇଛି ରେ?
ଗଲା ମାସରେ ଏ ମାସରେ ମିଶିକି 1000 ଟଙ୍କା ଖଣ୍ଡେ ହେଇଛି ଆଉ।
1000 ଟଙ୍କା? 1000 ଟଙ୍କା ଲକ୍ଷ ଟଙ୍କା ହେଲେ ମୁଁ ତତେ ଦେବି। ଆରେ ମୁଁ ଧନ୍ୟ ହେବାକୁ ଯାଉଛି, ବୁଝିଲୁ? ତୋର ଏ ଢାବାକୁ ମୁଁ କିଣିବି। ମୋ ପାଖକୁ ଟଙ୍କା ଅଛି, ତୋ ଢାବା ମୁଁ କିଣିବି।
ଇଏ ହରିଶ୍ଚନ୍ଦ୍ର ଏସବୁ କ'ଣ କହୁଛି?
ଇଏ ତମର କି ପାଲା ଚାଲିଛି? ହଁ, ଏମିତି ନାଚ ଗୀତ କରି ମୋ ମନ ବଦଳେଇ ଦବ ଆଉ ଭାବିଛ ତମେ ମିଛ ନାଟକ ଦେଖି ମୋ ପ୍ରତି ହେଇଥିବା ଧୋକାକୁ ଭୁଲିଯିବି? ଏ ଭାବିଛ ତମେ?
ନାଇଁ ଅମର, ମୁଁ ତ
ଚୁପ୍ କର, ଚୁପ୍ କର ତମେ। ବହୁତ ହେଇଗଲା ନାଟକ, ବହୁତ ହେଇଗଲା, ଆଉ ନୁହେଁ। ତମେ ଏବେ କ'ଣ କରୁଛ, କ'ଣ କରିବାକୁ ଚାହୁଁଛ, ସେସବୁ ମୁଁ ଠିକ୍ ବୁଝିପାରୁଛି। କିନ୍ତୁ ଗୋଟେ କଥା ମନେ ରଖ, ଏ ବାହାଘରଟା ହଉଛି ମିଛ, ଏଇଟା ହଉଛି ସତ।
ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ତମେମାନେ ଆଜି ଯାଏ ମୋ ଭଲ ରୂପଟା ଦେଖି ଆସିଛ ନା, ଏବେ ମୋର ଖରାପ ରୂପଟା ଦେଖିବାକୁ ପ୍ରସ୍ତୁତ ହେଇଯାଅ। ତମେମାନେ ମୋ ସହିତ ଯେଉଁ ନାଟକ କରିଛ, ସେଥିପାଇଁ ତମମାନଙ୍କୁ କେବେ ବି କ୍ଷମା କରିପାରିବିନି। ମୁଁ ତମମାନଙ୍କ ସହିତ ଆଉ ଯୁକ୍ତି କରିବାକୁ ଚାହୁଁନି। ଏବେ ଆମର ଯାଇ ସିଧା କୋର୍ଟରେ ଦେଖା ହବ।
ନା କହୁନୁ କ'ଣ ହେଇଛି? ଆରେ ବୋଉର କ'ଣ ହେଇଛି? ବୋଉ ସେମିତି ଖୁଣ୍ଟୁଲା ଭଳିଆ ଠିଆ ହେଇଛୁ କାହିଁକି? କହ, ମୋ ବୋଉର କ'ଣ ହେଇଛି?
ଡକ୍ଟର, କ'ଣ ଦେଖିଲେ? ଦୁର୍ଗାଙ୍କର କ'ଣ ହେଇଛି?
ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନଙ୍କ ପାଇଁ ଖୁସିର ଖବର। ତାଙ୍କର ମୁଣ୍ଡ ବୁଲାଇବାର କାରଣ ହେଲା ମେଣ୍ଟାଲ ଷ୍ଟ୍ରେସ୍। ଏବେ କିନ୍ତୁ ଆଉ ଡରିବାର କିଛି ନାହିଁ। କୌଣସି କାରଣରୁ ସେ ବହୁତ ଦୁଶ୍ଚିନ୍ତାରେ ଥିଲେ। ତା ସହିତ ଖୁସି ଖବର ହେଲା ଆପଣଙ୍କ ବୋହୂ ମା ହେବାକୁ ଯାଉଛନ୍ତି।
ଏବେ ତମ ଲାଇଫରେ କେବେ ବି ଦୁଃଖ ରହିବନି, ଖାଲି ଖୁସି ହିଁ ଖୁସି ରହିବ। ଏଇଟା ହେଉଛି ତମକୁ ତମ ସାନ ଭାଇର ପ୍ରତିଶ୍ରୁତି।
ତତେ ଆଜି ପର୍ଯ୍ୟନ୍ତ ରକ୍ଷା କରି ଆସୁଥିବା ସେ ଯାଦୁ ପଥରକୁ ବି ମୁଁ ନଷ୍ଟ କରିଦେଲି। ମୁଁ ସେ ଘରୁ ରୁଦ୍ରକୁ ଚୋରେଇ ଆଣି ରୁଦ୍ରକୁ ଟେକିଦେବି ପିଶାଚ ଦେବତା ହାତକୁ, ଦୁର୍ଗାକୁ।
ଏଠି କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ତମମାନେ କୋଉ କଥା ପଚାରୁଛ ମୁଁ କିଛି ଜାଣିପାରୁନି।
କ'ଣ ହେଲା? ତୁ କିଛି ଜାଣିନୁ? ତୋର କିଛି ମନେ ନାହିଁ? ସ୍ମରଣ ଶକ୍ତି ଫେରେଇବାର ଟ୍ରିଟମେଣ୍ଟ ମୋତେ ବହୁତ ଭଲ ଭାବରେ ଜଣାରେ ବାବା। ତୁ ଖାଲି ଥରେ ମୋ ସାଙ୍ଗରେ ଥାନାକୁ ଚାଲ, ଦେଖିବୁ ସେଠି ତୋର ସବୁ କଥା ମନେ ପଡ଼ିଯିବ।
ତମମାନେ ଅଯଥାରେ ମୋ ଉପରେ ଆରୋପ ଲଗାଉଛ। ମୋ ବିରୁଦ୍ଧରେ ତମମାନଙ୍କ ପାଖରେ କିଛି ପ୍ରମାଣ ଅଛି?
କାଲି ଅଧରାତିରେ ତମେ ଆମ ଘରେ ପଶିଥିଲ, ଏତିକି ପ୍ରମାଣ ତ ତମ ପାଇଁ ଯଥେଷ୍ଟ। ଆଜି ସକାଳୁ ସେ ଆମ ଘରେ ନାହିଁ, ତାମାନେ ତମେ ହିଁ ତାକୁ କିଡନାପ୍ କରିଛ। ଆଉ ଏଇଟା ଆମେ ସିଓର।
ଏକଦମ ଠିକ କଥା କହିଛ ଭାଉଜ, ତୁ ହିଁ ତାକୁ କିଡନାପ୍ କରୁଛୁ। ଭଲରେ ଭଲରେ କହିଦେ ତୁ ତାକୁ କୋଉଠି ଲୁଚାଇକି ରଖିଛୁ, ନହେଲେ ତାପରେ ଯାହା ହବ ତୁ ସମ୍ଭାଳି ପାରିବୁ ତ?
ରିୟା ତ ମୋ ସାଙ୍ଗରେ ଆସିନି, ଏମାନେ ମୋତେ ତା ବିଷୟରେ ପଚାରୁଛନ୍ତି କାହିଁକି? ରିୟା ଆଉ କୁଆଡ଼େ ଚାଲିଗଲା କି? ତମ ଘରେ ସିସିଟିଭି କ୍ୟାମେରା ନାହିଁ ବୋଧେ? ଯଦି ନାହିଁ ତାହେଲେ ଲଗେଇ ଦିଅ। ନିଜେ ହଇରାଣ ହବନି କି ଆଉ କାହାକୁ ହଇରାଣ କରିବନି। ମୋ ଘରେ ସିସିଟିଭି କ୍ୟାମେରା ଲାଗିଛି। ମୋ ଘରକୁ ତମେ ଯେତେବେଳେ ଆସିଲ ସେସବୁ ରେକର୍ଡ ବି ହେଇସାରିଛି। ମୋ ଘରକୁ ଆସିବା ପାଇଁ ତମ ପାଖରେ ୱାରେଣ୍ଟ ଅଛି? ଅଛି ୱାରେଣ୍ଟ? ମୁଁ ଜାଣିଥିଲି ନଥିବ। ଦେଖୁଛ ମୋ ଦେହକୁ, ଦେଖୁଛ ମୋ ଦେହରେ କେମିତି ଖଣ୍ଡିଆ ଖାବରା ହେଇଛି? ମୋତେ ଗୋଟେ ମିନିଟ୍ ଲାଗିବନି ଏଇଆ ପ୍ରମାଣ କରିବାକୁ ଯେ ତମମାନେ ମିଶି ମୋର ଏଇ ଅବସ୍ଥା କରିଛ। ଆଉ ତାପରେ ମୁଁ ତମମାନଙ୍କ ନାଁରେ ହ୍ୟୁମାନ୍ ରାଇଟ୍ସ ଭାଓଲେସନ୍ କେସ୍ କରିବି। ମୁଁ ତମ ଘରୁ କାହାକୁ କିଡନାପ୍ କରିନି। ତମର ଯାହା ଇନଭେଷ୍ଟିଗେସନ୍ କରିବା କଥା କର। ଯଦି ମୋ ବିରୁଦ୍ଧରେ କିଛି ପ୍ରମାଣ ତମକୁ ନ ମିଳିଲା, ଏମଏଲଏର ପୁଅକୁ ବଦନାମ କଲା ପରେ ତମମାନଙ୍କର ଅବସ୍ଥା କ'ଣ ହବ ସେ କଥା ଭଲ ଭାବରେ ବୁଝିବ।